ଯକୃତ ସମସ୍ୟା ଆଜିକାଲି ଏକ ସାଧାରଣ ସମସ୍ୟା ପାଲଟିଛି। ଫ୍ୟାଟି ଲିଭର ହେଉ କିମ୍ବା ଲିଭର ସିରୋସିସ୍, ସଠିକ୍ ସମୟରେ ଯତ୍ନ ନ ନେଲେ ମାରାତ୍ମକ ହୋଇପାରେ। ତେବେ ଆସନ୍ତୁ ଜାଣିବା ଯକୃତ ରୋଗୀଙ୍କ ପାଇଁ କିଛି ଜରୁରୀ ତଥ୍ୟ, କିପରି ନେବେ ଯକୃତ ସ୍ୱାସ୍ଥ୍ୟର ଯତ୍ନ। ଫାଷ୍ଟଫୁଡ୍ ଏବଂ ଅତ୍ୟଧିକ ତେଲିଆ ଖାଦ୍ୟ ଯକୃତ ଉପରେ ଚାପ ପକାଇଥାଏ। ଖାଦ୍ୟରେ ଲୁଣର ପରିମାଣ କମାନ୍ତୁ। ଏହା ଶରୀରରେ ଜଳ ଅଂଶ ବଢ଼ାଇ ଯକୃତର ସ୍ୱାସ୍ଥ୍ୟ ଖରାପ କରେ। ସବୁଜ ପନିପରିବା, ଶାଗ ଏବଂ ଫଳକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ପାଣି ସାହାଯ୍ୟ କରେ। ତେଣୁ ଦିନକୁ ଅତି କମ୍ରେ 3ରୁ 4 ଲିଟର ପାଣି ପିଇବା ଜରୁରୀ। ଯକୃତ ପାଇଁ ମଦ୍ୟପାନ ହେଉଛି ସବୁଠୁ ବଡ଼ ଶତ୍ରୁ। ଏହାକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରନ୍ତୁ। ଦିନକୁ ଅତି କମ୍ରେ 30 ମିନିଟ୍ ଶୀଘ୍ର ଚାଲିବା ଦରକାର। ଓଜନ ବଢ଼ିଲେ ଯକୃତରେ ଚର୍ବି ଜମା ହେବାର ସମ୍ଭାବନା ବଢ଼େ। ତେଣୁ ନିଜର ବିଏମ୍ଆଇ ସ୍ତର ନିୟନ୍ତ୍ରଣରେ ରଖନ୍ତୁ। ବିନା ପରାମର୍ଶରେ ଔଷଧ ଖାଆନ୍ତୁନି। ନିଜ ଇଚ୍ଛାରେ ପେନ୍ କିଲର ବା ଅନ୍ୟ ଔଷଧ ଖାଆନ୍ତୁ ନାହିଁ। ଯଦି ଆପଣ ହେପାଟାଇଟିସ୍ ଟିକା ନେଇନାହାନ୍ତି, ତେବେ ତୁରନ୍ତ ନିଅନ୍ତୁ।
ଟ୍ରିଟମେଣ୍ଟ ଆପଣଙ୍କର ମେଡ଼ିସିନାଲ ଟ୍ରିଟମେଣ୍ଟ ଅଛି, ସର୍ଜିକାଲ ଟ୍ରିଟମେଣ୍ଟ ବି ଅଛି। ଲିଭର ଯେତେ ବି ଆମର chronic liver disease, fatty liver ଠାରୁ ଆରମ୍ଭ କରିକି ଯଦି ଫାଇବ୍ରୋସିସ୍ ଷ୍ଟେଜ୍ରେ ଅଛି କିମ୍ବା ସିରୋସିସ୍ ଷ୍ଟେଜ୍ରେ ଅଛି, ତାହେଲେ ଆମେ ମେଡ଼ିସିନ ଦେଇକି ତାକୁ ଆମେ କଣ୍ଟ୍ରୋଲ କରିଥାଉ। ଏବଂ ଯଦି ଆମର non alcoholic fatty liver disease ଯେଉଁଟା ଥିଲା, ତ ତାକୁ ଆମେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଯେମିତିକି କାର୍ବୋହାଇଡ୍ରେଟ୍ କମ୍ ଖାଇବା, ଫ୍ୟାଟ୍ କମ୍ ଖାଇବା, ସାଚୁରେଟେଡ୍ ଫ୍ୟାଟ୍ କମ୍ ଖାଇବା ଏବଂ ଯେଉଁଟାକି ଫ୍ରୁକ୍ଟୋଜ୍, ହାଇ ଫ୍ରୁକ୍ଟୋଜ୍ ଜିନିଷ ଗୁଡ଼ା କମ୍ ଖାଇବା। ତା ସହିତ ରେଗୁଲାରଲି ଆମେ ଡେଲି ଏକ୍ସରସାଇଜ୍ କରିବା ଉଚିତ, ଫ୍ରୁଟ୍ସ, ଭେଜିଟେବୁଲ୍ସ ନେବା ଉଚିତ, ବେଶୀ ପଲ୍ୟୁସନକୁ ଆମେ ବାହାରିବା ନାହିଁ। ରେଗୁଲାରଲି ଆମେ ଆରାଉଣ୍ଡ ଟାର୍ଗେଟ୍ ରଖିବା କି ଅଧଘଣ୍ଟା ଚାଲିବା। ତା ଦ୍ୱାରା ଆମର ଲିଭର ବହୁତ ମାତ୍ରାରେ ସୁସ୍ଥ ରହିବ। ଯେଉଁଟା ଆମର non alcoholic fatty liver disease, ତାକୁ ଆମେ ବହୁତ ମାତ୍ରାରେ କଣ୍ଟ୍ରୋଲ କରିପାରିବା। ହେପାଟାଇଟିସ୍ ବି ପାଇଁ ଆପଣଙ୍କର ଭ୍ୟାକ୍ସିନେସନ୍ ଅଛି। ହେପାଟାଇଟିସ୍ ଇ ପାଇଁ ବି ଭ୍ୟାକ୍ସିନ୍ ଆଭେଲେବୁଲ୍ ହେଲାଣି। ହେପାଟାଇଟିସ୍ ସି ପାଇଁ କିନ୍ତୁ ଭ୍ୟାକ୍ସିନ୍ ନାହିଁ। ହେପାଟାଇଟିସ୍ ବିକୁ ଆପଣ ଯଦି ଟେଷ୍ଟ କଲେ ନେଗେଟିଭ୍ ଆସିଲା, ତ ଆପଣ ଭ୍ୟାକ୍ସିନ୍ ନେବେ, ଯାହାଫଳରେ କି ଆପଣ ପୁରା ସୁରକ୍ଷିତ ହେଇକି ରହିଲେ ଏବଂ ମଝି ମଝିରେ ସେ ତାର ଟାଇଟର ଟେଷ୍ଟ କରିକି ଦେଖିପାରିବେ ସେ ଭ୍ୟାକ୍ସିନ୍ଟା କେତେ ଇଫେକ୍ଟିଭ୍ ହେଇଛି କି ନାହିଁ। ଆଲକୋହଲ ତ ପ୍ରାୟତଃ ପୁରୁଷମାନଙ୍କୁ ଅଧିକ ରୋଗ ହୁଏ, କିନ୍ତୁ ମହିଳାମାନଙ୍କୁ ଟିକେ ସିଭିଅରିଟିଟା ବେଶୀ ହୁଏ। କାରଣ ଆମର ଗୋଟେ ଏନ୍ଜାଇମ୍ ଅଛି ଷ୍ଟୋମାକ୍ରେ, ଯେଉଁଟା ମହିଳାମାନଙ୍କର ମାନେ ଆଲକୋହଲର ଲେବୁଲଟାକୁ କଣ୍ଟ୍ରୋଲ କରିକି ରଖେ। ତ ସେ ଲେବୁଲ ଏନ୍ଜାଇମ୍ଟା ଟିକେ କମ୍ ଥାଏ ଓମେନ୍ମାନଙ୍କ କେସ୍ରେ, ଯେଉଁଥିପାଇଁ ସେମାନେ କମ୍ ମାତ୍ରାରେ ଆଲକୋହଲ ନେଲେ ବି ତାଙ୍କର ଲିଭରକୁ ଡ୍ୟାମେଜଟା ବେଶୀ ପହଞ୍ଚିଯାଏ, because of କାରଣ ତାଙ୍କର ବ୍ଲଡ଼ରେ ଆଲକୋହଲ ଲେବୁଲଟା ବେଶୀ ବଢ଼ିଯାଏ। ଆଉ ଫ୍ୟାଟି ଲିଭର ଡିଜିଜ୍ ତ କାହାକୁ ବି ଆଫେକ୍ଟ କରିପାରେ, ଡାଇବେଟିସ୍, କୋଲେଷ୍ଟ୍ରଲ୍ ଏଗୁଡ଼ା କାହାକୁ ଆଫେକ୍ଟ କରିପାରେ। ତ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯଦି ଆପଣଙ୍କର ଅଛି, ଆପଣ ସେଇଟାକୁ ଛାଡ଼ିବାକୁ ପଡ଼ିବ, ରେଗୁଲାରଲି ଲାଇଫଷ୍ଟାଇଲ୍ଟାକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ହେପାଟାଇଟିସ୍ ବି, ସି ସେଇଟାର ସେମିତି କିଛି ଜେଣ୍ଡର ବାୟସ୍ ନାହିଁ। ତ ସେଇଟା ହେପାଟାଇଟିସ୍ ବି, ସି ଆପଣ ନର୍ମାଲ ସ୍କ୍ରିନିଂ ଟେଷ୍ଟ କରିକି ଜାଣିପାରିବେ।